ଯେଉଁ ଗୁନ୍ସ ଆଣ୍ଟି ସୋସିଆଲ୍ସ ମାନେ ଘସିପୁରା ନିର୍ବାଚନ ମଣ୍ଡଳୀରେ ନିୟୋଜିତ ହେଇଥିଲେ ବିଜେଡ଼ିଙ୍କ ଦ୍ୱାରା, ସେଇମାନେ ପୁଣି ମାଇଗ୍ରେଟ୍ କରିକିରି ଗଲେଣି ଏବଂ ଯାଇକରି ଭଣ୍ଡାରୀ ପୋଖରୀରେ ସେଇ ପ୍ରକାରର ଗୋଟାଏ ଥ୍ରିଟେଣ୍ଡ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଛନ୍ତି। ତେଣୁ ସେଇ ବିଷୟରେ ଆଜି ଆମେ ଇଲେକ୍ସନ୍ କମିଶନକୁ କହିଲୁ ଏବଂ ସିଇସି ସେ ତାଙ୍କର କହିଛନ୍ତି ଯେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ନେବେ। କେବଳ ସେତିକି ନୁହେଁ, ଯେଉଁମାନଙ୍କର ଏଗେନଷ୍ଟରେ ୱାରେଣ୍ଟି ଇସ୍ୟୁ ହେଇଛି ଆଗରୁ, ସେଇ ଲୋକାଲ ଯେଉଁମାନେ ତାଙ୍କର ୱାରେଣ୍ଟି ଅଛି ସେମାନଙ୍କୁ ବି ମଧ୍ୟ ଧରିବା କଥା। ଆଗରୁ ଇଲେକ୍ସନ୍ କମିଶନ ସମସ୍ତଙ୍କୁ ଲେଖିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଏହି ସମସ୍ତ ବିଷୟ ଷ୍ଟ୍ରିକ୍ଟଲି ସେ କରନ୍ତୁ, ନହେଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ ନାହିଁ। ତେଣୁ ଆଜି ତାଗିଦ କରାହେଇଛି ଯେ ଯେଉଁମାନେ ୱାରେଣ୍ଟିଜ୍ ତାଙ୍କୁ ଇମିଡ଼ିଏଟଲି ଧରାଯାଉ, ବିନା ନମ୍ବର ମୋଟରସାଇକେଲ ଏବଂ ଗାଡ଼ି ତାଙ୍କୁ ଧରାଯାଉ, ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି ତାଙ୍କୁ ଧରାଯାଉ ଏବଂ ଯେଉଁ ଗୁଣ୍ଡାମାନେ ଯାହାଙ୍କ ଏଗେନଷ୍ଟରେ ଆମେ ଆଗରୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲୁ, ସେମାନେ ଯେଉଁମାନେ ମାଇଗ୍ରେଟ୍ ହେଇଯାଇଛନ୍ତି ଏବଂ ସେଇଠି ପୁଣି ଆତଙ୍କ ରାଜ ସୃଷ୍ଟି କରୁଛନ୍ତି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।